ୱାର୍ଡ଼ ନମ୍ବର 17ର ଶେଖ ଅଖତର ଅଲି।
କ'ଣ ଦଳରୁ ଆସିଛନ୍ତି ଆଉ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଆଉ ସେ ବିଷୟରେ କ'ଣ?
ବିଜେଡ଼ି ଦଳର ପ୍ରାର୍ଥୀ ଚୟନ କରାହେଇଛି। ସମସ୍ତେ ହିନ୍ଦୁ ଓ ମୁସଲିମ ୱାର୍ଡ଼ବାସୀ ଯେତିକି ଅଛନ୍ତି ମୋତେ ସମର୍ଥନ କରୁଛନ୍ତି। ଯେତେ ଅଧୁରା କାମ ଅଛି ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? 17 ନମ୍ବର ୱାର୍ଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସେକୁଲାର ପିଲା ଆଉ ମୋର ନିଷ୍ଠା ସହିତ ମୁଁ ୱାର୍ଡ଼ରେ କାମ କରିବି। ଯେତେ ଅଧୁରା କାମ ଅଛି ସବୁ ପୂରଣ କରିବି।
ମୁଁ 29 ନମ୍ବର ବାସିନ୍ଦା ଏସ୍ କେ ଗରିବୁଲ୍ଲା। ମୁଁ ଦୁର୍ଗାପୁର ଆଉ ଗର୍ଦପୁର ଭୂଇଁମେଲାର ଡେଭଲପମେଣ୍ଟ ଆଉ ଯାହା କିଛି କାମ ରହିଯାଇଛି, ସେ ଭାବିକି ଆମ ଗର୍ଦପୁର ଦୁର୍ଗାପୁର ଭୂଇଁମେଲା ଲୋକ ମୋତେ ବାଛିଛନ୍ତି। ଯେହେତୁ ମୁଁ ବହୁତ ବହୁତ ପ୍ରଣାମ ଦେଉଛି ଆମ ବିଧାୟକ ସଞ୍ଜୀବ ମଲ୍ଲିକକୁ, ଯେହେତୁ ଆମର ବିଜେଡ଼ି ଟିକେଟ୍ ମୋତେ ଦେଇଛନ୍ତି। ମୁଁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୁଁ ବିଜେଡ଼ି ଟିକେଟ୍ର ନେଇକି ମୁଁ ପ୍ରାର୍ଥୀ ହେଇଛି। ମୁଁ ଲୋକଙ୍କ ସେବାରେ ପୁରା ରହିମି।
ଆପଣ ଭାବୁଛନ୍ତି ନିଶ୍ଚୟ ବିଜୟ ଲାଭ କରିବେ ବୋଲି?
100% ବିଜୟ ଲାଭ କରିମି। ଲୋକ ମୋ ପଛରେ ଅଛନ୍ତି, ଲୋକମାନେ ସମର୍ଥନ ମୋତେ ଦେଇଛନ୍ତି, ସେଇଟା ମୋତେ ନେଇକି ମୋତେ ଆଜି ବିଧାୟକ ମୋତେ ଟିକେଟ୍ ଦେଇଛନ୍ତି।
ମୋ ନାଁ ହେଉଛି ଶେଖ ଇସଲାମ, ମୋ ଡାକ ନାଁ ହେଉଛି କାଲା।
କେତେ ନମ୍ବର ୱାର୍ଡ଼ ଅଛନ୍ତି, କେଉଁ ଦଳରୁ ଅଛନ୍ତି, ନାମାଙ୍କନ ପତ୍ର ଦାଖଲ?
ମୁଁ ୱାର୍ଡ଼ ନମ୍ବର 21ରୁ ବିଜେଡ଼ିର। ୟା ପୂର୍ବରୁ ମୁଁ ପ୍ରାର୍ଥୀ କରିଥିଲି, OBC ହେଇଯାଇଥିଲା। ଏବେ ବି ମୁଁ ବିଜେଡ଼ିର ପ୍ରାର୍ଥୀ କରିଛି ମୋ ମିସେସ୍କୁ। ଆଉ ମୁଁ ବହୁତ ଖୁସି, ବିଜେଡ଼ି ଦଳରୁ ମୋତେ ଟିକେଟ୍ ମିଳିଛି। ଆଉ ମୁଁ ଯେତେ କାମ ବିଜେଡ଼ି ଦଳରେ ରହିକି କରିଛି ଲୋକଙ୍କର ସେବା, ଆହୁରି ବଢ଼ି ଚଢ଼ିକି ମୁଁ ସେବା କରିବା ପାଇଁ ଇଚ୍ଛା ରଖିଛି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଲୋକଙ୍କର ବାର୍ତ୍ତା କ'ଣ ଦରକାର? ଲୋକଙ୍କୁ କାର୍ଡ଼ ଦରକାର, ରାସ୍ତା ଦରକାର, ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇଗଲେ ଏଇଟା ସବୁଠୁ ବଡ଼। ଆଉ ମୁଁ ସେ କାମଟା କରୁଛି। ଲୋକ ମୋର ଆପଣମାନଙ୍କୁ ପରିଚୟ ଦେବେ ମୋର।
ୱାର୍ଡ଼ରେ ଯେତିକି ସମସ୍ୟା ଅଛି, ଜିତିବା ପରେ ଆପଣ କ'ଣ କରିବେ?
ମୁଁ ବହୁତ ଆଶା ରଖିଛି, ଯେତେ କାମ ରହିଯାଇଛି ମୋ ଦ୍ୱାରା, ମୁଁ ସେ କାମଟା ଯେତେ ଶୀଘ୍ର ହେଇପାରିବ ଏମ୍ଏଲ୍ଏଙ୍କୁ ଧରିକି ସେଟା ପୂରଣ କରିବି।
ବିଜେପି ପ୍ରାର୍ଥୀ।
କ'ଣ କହିବେ ଏଇ ଯୋଉ କ'ଣ କହିବେ?
ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି ମୋଦିଙ୍କ ଭଳିଆ, ଆଉ କରୁଛି, ଆଗକୁ ବି କରିବି।
ୱାର୍ଡ଼ ସମସ୍ୟା ସବୁ କ'ଣ ଅଛି?
ସମସ୍ୟା କ'ଣ? ପାଣି, ପାଇଖାନା ଆଉ ଘର ପାଉନାହାନ୍ତି ଲୋକମାନେ।
ବିଜୟ ହାସଲ ବଡ଼ ମୁଦ୍ଦା କ'ଣ ରଖିବେ ଆପଣଙ୍କ ୱାର୍ଡ଼ ପାଇଁ?
ଆଜ୍ଞା?
ବିଜୟ ହାସଲ ପରେ ଆପଣଙ୍କ ବଡ଼ ମୁଦ୍ଦା କ'ଣ ରଖିବେ ଆପଣଙ୍କ ୱାର୍ଡ଼ ପାଇଁ?
ଆଗ ପାଇଖାନା କରେଇମି ସମସ୍ତଙ୍କ ପାଇଁ, ତାପରେ ଘର। ଘର ଲୋକମାନେ, ଗରିବ ଲୋକମାନେ ପାଉନାହାନ୍ତି, କିନ୍ତୁ ଧନୀ ଲୋକମାନେ ପାଉଛନ୍ତି। ଆଉ ଲାଇନ୍ ନାହିଁ ଲୋକମାନଙ୍କର।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେମି କେମିତି ତାଙ୍କର ସମସ୍ୟା ସମାଧାନ କରିମି। ଗରିବ ଲୋକମାନେ କିଛି ସମସ୍ୟା ପାଉନାହାନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଆଶିଷ ସମିତା ମହାପାତ୍ର। ମୁଁ ଭଦ୍ରକ ପୌରପାଳିକାର 16 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୀତ ହୋଇଛି। ତେଣୁ ମୁଁ ସର୍ବପ୍ରଥମେ ମୋ ମାନ୍ୟବର ବିଧାୟକକୁ ମୁଁ ଧନ୍ୟବାଦ ଦେବି ଏବଂ 16 ନମ୍ବରରେ ଲଢ଼ିବା ପାଇଁ ଯଦି ମୁଁ ବିଜୟ ଲାଭ କରେ, ଆଗାମୀ ଦିନରେ ଯେତିକି ଯେଉଁ ବିକାଶ ଧାରା ଜାରି ରହିଛି ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଧୁରା ସ୍ୱପ୍ନ ସାକାର କରିବି। 16 ନମ୍ବର ସବୁକିଛି ଯେଉଁ ପ୍ରୋବ୍ଲେମ୍ ମାନେ ଗାଁ ଗାଁ ଗଣ୍ଡାରେ ଅଛି, ତାକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏହା ମୋର ଦୃଢ଼ ସଂକଳ୍ପ। ତାକୁ ନେଇ ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଛି। ସେତିକି ନେଇ ମୁଁ ଚିନ୍ତା କରି ଲଢ଼ିବାକୁ ଆଶା ପ୍ରକାଶ କରିଥିଲି ଏବଂ ବିଧାୟକ ମୋ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ 16 ନମ୍ବର ବାସୀଙ୍କ ଉପରେ ମୋର ଆସ୍ଥା ଅଛି, ସେ ମୋତେ ନିଶ୍ଚୟ ବିଜୟ ଲାଭ କରାଇବେ।
ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ଆମ 16 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ଏତିକି ମୋର ଅନୁରୋଧ, ସେଇ ଯେଉଁ ବିକାଶ ଯେତିକି ଅଧୁରା ସ୍ୱପ୍ନ ଅଛି, 16 ନମ୍ବର ୱାର୍ଡ଼ର ଯେଉଁ ଅଧୁରା କାମ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ସମାପ୍ତ କରାଇବି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଭଦ୍ରକ ମ୍ୟୁନିସିପାଲିଟିର କେମିତି 1 ନମ୍ବର ୱାର୍ଡ଼ ହେବ, 1 ନମ୍ବର ୱାର୍ଡ଼ ଉପରେ ପରିଗଣିତ ହେବ, ତାହା ମୋର ଦୃଢ଼ ସଂକଳ୍ପ ଏବଂ ଦୃଢ଼ ନିଷ୍ପତ୍ତି।
ହେଉଛି MA in English and LLM।
କ'ଣ ଆଜି ନାମାଙ୍କନ ଦାଖଲ କଲେ, କ'ଣ ରହିଛି?
ଭଦ୍ରକରେ ଯେଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ଚରମ ସୀମାରେ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ମ୍ୟୁନିସିପାଲିଟିରେ କିପରି ଭାବରେ କେମିତି ଶାସନ ଚାଲିଛି ଆମର ମ୍ୟୁନିସିପାଲିଟି। ଚାରିଆଡ଼େ କେଉଁଠି ଲାଇଟ୍ ନାହିଁ, କୁଢ଼ କୁଢ଼ ମଇଳା, ରାସ୍ତାଘାଟରେ କୁଢ଼ କୁଢ଼ ମଇଳା ଏବଂ କୌଣସି ଲାଇଟ୍ ନାହିଁ। ପୁରୁଣା ବଜାରରେ ଗୋଟେ ଡାକ୍ତରଖାନା ନାହିଁ କି ପାଣିର ସୁବିଧା ନାହିଁ, ଆଲୋକର ସୁବିଧା ନାହିଁ। ତେଣୁ ସେଇ ସବୁ ସୁବିଧା ପାଇଁ, ବିକାଶ ପାଇଁକି ମୁଁ ଲଢ଼େଇ କରିବି।
କେଉଁ ଦଳର ଆପଣ?
ମୁଁ କଂଗ୍ରେସ, ଜାତୀୟ କଂଗ୍ରେସ ଲଢ଼େଇ କରିବି।
ପୂର୍ବରୁ ଆପଣ ବିଜେଡ଼ିରେ ଥିଲେ, ଅଚାନକ କଂଗ୍ରେସକୁ ସମର୍ଥନ ଦେଲେ?
ମୁଁ ଦେଖିଲି ବିଜୁ ଜନତା ଦଳରେ ଖାଲି କଥାରେ ବାହାସ୍ଫୋଟ ଅଛି, କାମରେ କିନ୍ତୁ ନାହିଁ। ସବୁ କଥାରେ ଦୁର୍ନୀତି ଏବଂ ଅପାରଗତା ଶାସନ ଚାଲିଛି, ଚିଟଫଣ୍ଡ ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଚାଲିଛି। ତେଣୁ ଦୁର୍ନୀତିକୁ ରୋକିବା ପାଇଁକି ଏବଂ ଶାସକ ଦଳର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ବ୍ୟାପକ ସବୁ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିକୁ ରୋକିବା ପାଇଁ ମୁଁ ଏଇ କ୍ଷେତ୍ରରେ ଯୋଗଦେଲି।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ପୁରୁଣା ଆମର ଗୋଟେ ମ୍ୟୁନିସିପାଲିଟିକୁ ଏକ ନୂଆ ରୂପ ଦେବୁ ଆମେ।
ଆପଣ କେତେ ନମ୍ବର ୱାର୍ଡ଼ରୁ?
ଆଜି ମୁଁ ଭଦ୍ରକ ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼ କାଉନସିଲର ପାଇଁ ନୋମିନେସନ୍ କଲି।
କ'ଣ କହିବେ ଆଜି?
ଆଜି ନୋମିନେସନ୍ କରିକି ଆସିଲି। ଯାଞ୍ଚ ହେଇଗଲା ପରେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ମୁଁ ଲୋକଙ୍କ ସେବା କରି ଆସୁଅଛି, କରୁଛି, କରିବି। ମୁଁ ପ୍ରାକ୍ଟିସରେ ଅଛି। ମ୍ୟାଚ୍ ଖେଳିବା ମୋର ଗୋଟେ ହବି ଅଛି, ମୁଁ ଖେଳୁଛି। ନିଶ୍ଚିତ ଭାବେ ଲୋକ ମୋତେ ବିଜୟ କରିବେ ବୋଲି ମୁଁ ଆଶା କରୁଛି।
18 ନମ୍ବର ୱାର୍ଡ଼ର ସୁବିଧା ଅସୁବିଧା ନେଇ କ'ଣ କହିବେ?
18 ନମ୍ବର ୱାର୍ଡ଼ରେ ନିଶ୍ଚିତ ଭାବରେ ମୁଁ କହିବି ଡ୍ରେନେଜ୍ର ସମସ୍ୟା ରହିଛି, ଯାହା ମୁଁ ଗୋଟେ ସମୟରେ ଡ୍ରେନେଜ୍ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଲୋକଙ୍କୁ, ଏକ୍ସପର୍ଟ ଲୋକଙ୍କୁ ଆଣିକି ଦେଖେଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବହୁତ ଶୀଘ୍ର ସେ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିବେ।
18 ନମ୍ବର ୱାର୍ଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ଦେମି ଯେ ଶିକ୍ଷା ସମସ୍ତଙ୍କ ପାଇଁ, ରାସନ କାର୍ଡ଼ ସମସ୍ତଙ୍କ ପାଇଁ, ହେଲ୍ଥ କାର୍ଡ଼ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ ଭାଇଚାରା କିପରି ରହିବ, ସମସ୍ତେ ଶାନ୍ତିରେ ରହିବେ, ୟାରି ହେଉଛି ମିଶନ।
ୟୁଥ୍ ବିଜେଡ଼ି ସମ୍ପାଦକ। ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଓ ଆମ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ଆଶୀର୍ବାଦ ଓ ଆମର ନାରୀ ନେତ୍ରୀ ଲାଲି ଅପାଙ୍କ ଆଶୀର୍ବାଦରୁ 19 ନମ୍ବର ୱାର୍ଡ଼ ପାଇଁ ଆଜି ମୋର ଧର୍ମପତ୍ନୀ ୟାସ୍ମିନ ରିଦା ଖାଁଙ୍କୁ ବିଜେଡ଼ିର ଟିକେଟ୍ ଭରସା କରି ଦେଇଛନ୍ତି। ଏଣୁ ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ ଲୋକଙ୍କ ସେବା କରିବା ପାଇଁ, ନାଳ ନର୍ଦ୍ଦମାଠୁ ନେଇ ରାସ୍ତାଘାଟ ପର୍ଯ୍ୟନ୍ତ କେମିତିକା ସ୍ମାର୍ଟ ହେବ। ଏବଂ ବିଧାୟକ ଆସିଲା ପରେ ବହୁତ କାର୍ଯ୍ୟ ଆମ 19 ନମ୍ବରରେ ହେଇଛି ଏବଂ ତତ୍ସହିତ ଆମେ ଜିତିଲା ପରେ ସେଠିକା କବରସ୍ଥାନ, ମଶାଣି, ମଜାର, ରାସ୍ତାଘାଟ ସବୁର କାର୍ଯ୍ୟ ବହୁତ ମାତ୍ରାରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏହା କରିକି ଦେଖେଇବୁ। ଲୋକ ଆମ ସହିତ ଅଛନ୍ତି। ଲୋକଙ୍କର ଯେଉଁ ମାନେ ଦୃଢ଼ ବିଶ୍ୱାସ ଅଛି, ଲୋକଙ୍କ ଯେଉଁ ଜନସାଧାରଣଙ୍କ ଆମ ସହିତ ସମ୍ପର୍କ ଅଛି, ବିଜେଡ଼ି 19 ନମ୍ବର ୱାର୍ଡ଼ରୁ ଜିତି ଦେଖେଇବ।